ଆଖି ବଦଳରେ ଆଖି ଆଉ ମୁଣ୍ଡ ବଦଳରେ ମୁଣ୍ଡ ଯଦି ବନ୍ଧୁ ଏ ବିଶ୍ୱର ନିୟମ ବା ଗୋଟେ ଦେଶର ନିୟମ ହୁଅନ୍ତା, ତେବେ ସାରା ବିଶ୍ୱ ମଣିଷ ଶୂନ୍ୟ ହେଇଯାନ୍ତା। ଗତ ଗୋଟେ ଦିନ ପୂର୍ବରୁ ଆମମାନଙ୍କୁ ନ୍ୟୁଜ ମିଳିଲା ଶେଖ ହସିନାଙ୍କୁ ଫାଶୀ ମିଳିବ। ୟା ପରେ କଣ ସତରେ ଶେଖ ହସିନାଙ୍କୁ ଫାଶୀ ଦିଆଯିବ? ଭାରତ କଣ ଏଥିରେ କିଛି ନିଷ୍ପତ୍ତି ନବନି? ଏଥିରେ ଯୋଉ କ୍ରାଇମର ଯୋଉ ଟ୍ରିବ୍ୟୁନାଲ ବାଂଲାଦେଶରେ ନିଷ୍ପତ୍ତି ନେଇଛି, ସତରେ କଣ ଏଥିରେ ଶେଖ ହସିନାଙ୍କୁ କୌଣସି ପ୍ରକାର ଇନକ୍ଲୁଡ ନ କରିକି ବା ତାଙ୍କର ମତାମତକୁ ନ ନେଇକିରି ଏଭଳିଆ ଏକପାଖିଆ ନିଷ୍ପତ୍ତି ନିଆଯାଇଛି? ତେବେ ଭାରତର ବର୍ତ୍ତମାନ ବା ପରବର୍ତ୍ତୀ ଅବସ୍ଥାରେ ଭାରତର ପାକିସ୍ତାନ ସହିତ ସମ୍ପର୍କ ଏଇ ନିଷ୍ପତ୍ତିକୁ ନେଇ କଣ ହବ, ଚାଲନ୍ତୁ ଜାଣିବା ଆଜିର ଏଇ ସେସନରେ। ମୁଁ ଆପଣମାନଙ୍କର ପ୍ରିୟ ଏଜୁକେଟର କେଡିଏସ୍ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ବେଦାନ୍ତ କ୍ଲାସେସରେ। ଯୋଉମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ କରିନାହାନ୍ତି, ମୁଁ ଆପଣମାନଙ୍କୁ କହିବି ସମସ୍ତେ ପ୍ରଥମେ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ କରନ୍ତୁ। ତ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଯୋଉ ପିକ୍ଚର ଆପଣମାନଙ୍କୁ ଦେଖାଯାଉଛି, ବାଂଲାଦେଶର ରାସ୍ତା, ପର୍ଟିକୁଲାରଲି କହିବାକୁ ଗଲେ ଢାକା ପିଲାମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥା, ପୁରା ଲୋକଶୂନ୍ୟ ଅବସ୍ଥାକୁ ଆସିଯାଇଛି। ୟା ପଛର କାରଣ ହଉଛି 17 ତାରିଖରେ ଦିଆଯାଇଥିବା ଭର୍ଡିକ୍ଟ, ଯେଉଁ ଭର୍ଡିକ୍ଟରେ ଆପଣମାନଙ୍କୁ ଜଣା ପଇଲା ଯେ ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ଗୋଟେ ନିଷ୍ପତ୍ତି ଦେଲା ଯେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ ଶେଖ ହସିନାଙ୍କୁ ଆପଣମାନଙ୍କର ମୃତ୍ୟୁ ଦଣ୍ଡାଦେଶ ଉଚିତ ମନେ କରାଗଲା ବା to be hang till death। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା, କଣ ଆର କାରଣ ଥିଲା, କାହିଁକି ଏଭଳିଆ ପରିସ୍ଥିତି ସାମ୍ନା କରିବାକୁ ପଡିବ ବର୍ତ୍ତମାନ ଶେଖ ହସିନାଙ୍କୁ ଏବଂ ଭାରତ ଏଥିରେ କୌଣସି ପ୍ରକାର ନିଷ୍ପତ୍ତି ବା ଭାରତର ଏଥିରେ ଷ୍ଟେପ ଗାଇସ୍ କଣ ରହିବ? ତ ପ୍ରଥମେ ଆପଣମାନେ ନ୍ୟୁଜ ଆର୍ଟିକଲ ଦେଖିପାରିବେ, "Ex Bangladesh Prime Minister Sheikh Hasina sentence to death"। Okay, ତ ଯେଉଁଥିରେ ବାଂଲାଦେଶର ରାସ୍ତା ପୁରା ଆପଣମାନଙ୍କର ଲୋକଶୂନ୍ୟ ହେଇଯାଇଛି। ପୁରା ବାଂଲାଦେଶର ପୋଲିସ ଏବଂ ଆର୍ମି ପୁରା ଏଠି ଏଣ୍ଟାୟାର ରାସ୍ତା, ପର୍ଟିକୁଲାରଲି ଆପଣମାନଙ୍କର ବାଂଲାଦେଶର ଯୋଉଟା କ୍ୟାପିଟାଲ ରହିଲା ଢାକା, ତାକୁ ପୁରା ଲୋକଶୂନ୍ୟ ଗାଇସ୍ କରିଦିଆଯାଇଛି। କାରଣ 13 ନଭେମ୍ବର ଦିନ ଆୱାମୀ ଲିଗ ମାନେ ଯୋଉଟା ବାଂଲାଦେଶରେ ଶେଖ ହସିନାଙ୍କର ଦଳର କର୍ମଚାରୀ ମାନେ, ଯୋଉମାନେ ଶେଖ ହସିନାଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ବହୁତ ବଡ ଆପଣମାନେ କହିପାରିବେ ରାସ୍ତାରେ ଆମେମାନେ ଷ୍ଟ୍ରାଇକ୍ ବା ଦଙ୍ଗା ଦେଖିବାକୁ ପାଇଲେ। ସେଥିପାଇଁ ବର୍ତ୍ତମାନ ବାଂଲାଦେଶର ଯିଏ ସରକାର ଚଲାଉଛନ୍ତି ମହମ୍ମଦ ୟୁନୁସ, ସିଏ ଚାହିଁଲେ ଯେ 17 ତାରିଖ ଦିନ ଯେତେବେଳେ ଭର୍ଡିକ୍ଟ ଆସିବ, କୌଣସି ପ୍ରକାର ଅସୁବିଧା ରାସ୍ତାରେ ବା ଢାକାରେ ନ ହଉ। ତ ଯଦି ଆମେ ବର୍ତ୍ତମାନ ଦେଖିବା, ଶେଖ ହସିନାଙ୍କର ଏଇ ଯୋଉ ଡେଥ୍ ପେନାଲ୍ଟି ଶେଖ ହସିନାଙ୍କୁ ଆପଣମାନଙ୍କର ଦିଆଯାଇଛି, ତା ପଛର ମୁଖ୍ୟ କାରଣ ହଉଛି ଆପଣମାନଙ୍କର ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ତିନି ଜଣ ଲୋକଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରିଛି। ପ୍ରଥମ ବ୍ୟକ୍ତି ହଉଛନ୍ତି ବାଂଲାଦେଶର ନିଜେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, sentence to death in the crime against humanity case। ତମେ ନା ପଚାରିବ, କ୍ରାଇମ ଏଗେନଷ୍ଟ ହ୍ୟୁମାନିଟି ମାନେ କଣ ବନ୍ଧୁ? କ୍ରାଇମ ଏଗେନଷ୍ଟ ହ୍ୟୁମାନିଟି ମାନେ ପୂର୍ବ ବର୍ଷ ଜୁଲାଇ 2024ରେ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯେଉଁଥିରେ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ଡେଥ୍ ମଧ୍ୟ ହେଇଥିଲା ଏବଂ ଶେଖ ହସିନାଙ୍କ ଉପରେ ପାଞ୍ଚ ପାଞ୍ଚଟି ଆରୋପ ଗାଇସ୍ ଲାଗିଥିଲା। ସେଇ ଆରୋପରୁ ତିନୋଟି ଆରୋପରେ ଯଦିଓ ତାଙ୍କୁ ପିଲାମାନେ କଣ ଆମର କହିପାରିବ ଆଜୀବନ କାରାଦଣ୍ଡ ମିଳିଛି, କିନ୍ତୁ ଦୁଇଟି ଆରୋପରେ ତାଙ୍କୁ ଡେଥ୍ ପେନାଲ୍ଟି ମିଳିଛି। ଏବଂ ଯେତେବେଳେ ଏ ଡେଥ୍ ପେନାଲ୍ଟି ଗାଇସ୍ ଦିଆଗଲା, ସେତେବେଳେ କୋର୍ଟ ରୁମରେ ପ୍ରେଜେଣ୍ଟ ଥିବା ବହୁତ ସାରା ଲୋକମାନେ, ଯୋଉମାନେ କି ଶେଖ ହସିନାଙ୍କର ବିରୋଧୀ, ସେମାନେ ତାଳି ମାରି ଉଠିଥିଲେ। ମୋ ସାଇଡରେ ଆପଣମାନେ ଦେଖିପାରୁଥିବେ ଯାହାର ପିକ୍ଚର ଅଛି, ସିଏ ହଉଛନ୍ତି ବାଂଲାଦେଶର ପୂର୍ବତନ ଆପଣମାନଙ୍କର ଗୃହମନ୍ତ୍ରୀ, ଯାହାଙ୍କ ନାଁ ହଉଛି ଅସଦୁଜ୍ଜମାନ ଖାନ। ତାଙ୍କୁ ମଧ୍ୟ 12 ଜଣ ଷ୍ଟୁଡେଣ୍ଟଙ୍କର ଲୋକଙ୍କର ଡେଥ୍ ପାଇଁ ପିଲାମାନେ ଡେଥ୍ ସେଣ୍ଟେନ୍ସ ମିଳିଛି ଏବଂ ବାଂଲାଦେଶର ପୂର୍ବତନ ଆଇଜି ମାମୁନ, ତାଙ୍କୁ ପିଲେ ସ୍ପେୟାର କରି ଦିଆଯାଇଛି ଡେଥ୍ ସେଣ୍ଟେନ୍ସରୁ, କାରଣ ଇଏ ବର୍ତ୍ତମାନ ଚାଲୁଥିବା ମହମ୍ମଦ ସରକାରଙ୍କ ସପୋର୍ଟରେ ପଳେଇଛନ୍ତି, ମାନେ ଆପଣମାନେ କହିପାରିବେ ସରକାରୀ ଗବାହ ବନିଯାଇଛନ୍ତି, ଯୋଉଥିପାଇଁ ପିଲାମାନେ ତାଙ୍କୁ ଜେଲ ଦଣ୍ଡାଦେଶ ଦିଆଯାଇଛି 5 ବର୍ଷ ପାଇଁ। ତ ଏଠି ବର୍ତ୍ତମାନ ତିନି ଜଣ ଲୋକଙ୍କୁ ଆପଣମାନେ ଦେଖିଲେ, ଜଣେ ହଉଛନ୍ତି ଶେଖ ହସିନା, ଜଣେ ହଉଛନ୍ତି ଆସାଦୁଜ୍ଜମାନ ଖାନ, ଆଉ ଜଣେ ହଉଛନ୍ତି ଏକ୍ସ ଆଇଜି, ଯାହାଙ୍କ ନାଁ ହଉଛି ଆପଣମାନଙ୍କର ମାମୁନ। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା ବା ଏ ପିକ୍ଚରରୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଆପଣମାନଙ୍କର ଢାକା ୟୁନିଭର୍ସିଟିର ସେଣ୍ଟ୍ରାଲ ଷ୍ଟୁଡେଣ୍ଟ ୟୁନିୟନ ପୁରା ଏଠି ପ୍ରୋଜେକ୍ଟର ଲଗେଇକି ଭର୍ଡିକ୍ଟକୁ ସେମାନେ ଏନ୍ଜୟ କରୁଛନ୍ତି। ଯୋଉମାନେ ଶେଖ ହସିନାଙ୍କ ବିରୋଧରେ ଅଛନ୍ତି, ସମସ୍ତେ ଖୁସି। ଯେଉଁଭଳି ଭାବରେ ତାଙ୍କ ବାପା ଶେଖ ମୁଜିବୁର ରେହମାନଙ୍କୁ ମାରି ଦିଆଯାଇଥିଲା, ଅବିକା ବି ସେଇ ଷଡଯନ୍ତ୍ର ଚାଲିଛି ଯେ କେଉଁଭଳି ଭାବରେ ଶେଖ ହସିନାଙ୍କୁ ମଧ୍ୟ ଆମେମାନେ ମାରିଦବା ଏବଂ ଆୱାମୀ ଲିଗର ଇତିହାସକୁ ସବୁଦିନ ପାଇଁ ବନ୍ଦ କରିଦବା। ତ ବର୍ତ୍ତମାନ ଯେତେବେଳେ ଶେଖ ହସିନାଙ୍କୁ ଟ୍ରାଏଲ କରାଗଲା, ମୁଖ୍ୟ ପାଞ୍ଚଟି ଚାର୍ଜେସ୍, ଆଜ୍ I said you, ଏତେ ଡିଟେଲ୍ସରେ ଯିବା ଦରକାର ନାହିଁ, ଆପଣମାନେ ଜାଣନ୍ତୁ।
ଦୁଇଟି ଚାର୍ଜେସରେ ତାଙ୍କୁ ଗାଇଜ ଆପଣମାନଙ୍କୁ ଡେଥ୍ ପେନାଲ୍ଟି ପିଲାମାନେ ମିଳିଲା। ଏବଂ ଏଇଟା ହଉଛି 13 ନଭେମ୍ବର ଦୃଶ୍ୟ, ଯେଉଁଦିନ ତମର ୟୁନୁସ ସରକାର ଡିକ୍ଲାର କରିଥିଲେ ଯେ ଗୋଟେ ଦିନ ଆସିବ ଯେବେ ଆମେ କେବେ ଡେଥ୍ ପେନାଲ୍ଟି ମିଳିବ ସେଇ ଦିନକୁ ଡିକ୍ଲାର କରିବୁ। ଯେହେତୁ ସେ ଦିନଟି 13 ତାରିଖ ଦିନ ନ୍ୟୁଜରେ ଆସିଲା, ସେଥିପାଇଁ ଲୋକମାନେ, ଛାତ୍ରମାନେ, ଯୋଉମାନେ ବି ତମର ଆୱାମୀ ଲିଗର ସପୋର୍ଟର ଥିଲେ, ଯୋଉମାନେ ଆପଣମାନଙ୍କର ଶେଖ ହସିନାଙ୍କର ସପୋର୍ଟର ଥିଲେ, ସେମାନେ ସମସ୍ତେ ରାସ୍ତାରେ ଆସିକି ଦଙ୍ଗା କରିବା ଆରମ୍ଭ କରିଥିଲେ। ଏବଂ ସେଇ ଦଙ୍ଗା ହେଇଥିବାରୁ 17 ତାରିଖ ଦିନ ଯେତେବେଳେ ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ଭର୍ଡିକ୍ଟ ଦେଲା, ତା ପୂର୍ବରୁ ସବୁ ଜିନିଷକୁ ସୁସଜ୍ଜିତ ଆକାରରେ ରେଡି କରି ଦିଆଯାଇଥିଲା, କାରଣ ସେମାନେ ଜାଣିଥିଲେ ପୁନର୍ବାର ଦଙ୍ଗା ହେଇପାରେ। ଏବଂ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯିଏ ବାଂଲାଦେଶର ଆପଣମାନଙ୍କର ଏଠି ଗୋଟେ ଭର୍ଡିକ୍ଟ ଦିଆଯାଇଛି, ଯୋଉ ଆରମ୍ଭରେ ମୁଁ କହିଲି ଆଖି ବଦଳରେ ଆଖି, ଆପଣମାନେ ଦେଖିପାରିବେ ଢାକାର ପୋଲିସ ଚିଫ ସିଏ ନିଜେ କହିଥିଲେ ଯେ ଯଦି 17 ତାରିଖ ଦିନ କେହି ବି ଲୋକ ବା କୌଣସି ଷ୍ଟୁଡେଣ୍ଟ ସାମ୍ନାକୁ ଆସୁଛନ୍ତି, ସୁଟ୍ ଅନ୍ ସାଇଟ୍ ଅର୍ଡର ଦିଆଯାଇଥିଲା। ତେବେ ଆପଣମାନେ କରୁଛନ୍ତି କଣ? ଯଦି ଆପଣମାନେ ନିଜେ କହୁଛନ୍ତି ଯେ ଶେଖ ହସିନା ଛାତ୍ରମାନଙ୍କୁ ମାରିଥିବାରୁ, ଜୁଲାଇ 2024ର ଇନହ୍ୟୁମାନ କାର୍ଯ୍ୟ କରିଥିବାରୁ ତାଙ୍କୁ ଆପଣମାନେ ଆଜି ଦୋଷୀ କରିଛନ୍ତି, ତାଙ୍କୁ ଆପଣମାନେ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି, ତେବେ what the hell you are doing? You are doing the same thing ଯୋଉ ଜିନିଷ ଚାର୍ଜେସ୍ ଆଜି ଆପଣମାନେ ଲଗେଇଛନ୍ତି ଶେଖ ହସିନାଙ୍କ ଉପରେ। ତା ମାନେ ଏଠି ଆମେ ଦେଖୁଛେ ଆଖି ବଦଳରେ ଆଖି, ମୁଣ୍ଡ ବଦଳରେ ମୁଣ୍ଡ। ଏଇଟା କଣ ଠିକ ଜିନିଷ? ମତେ କମେଣ୍ଟ ସେକ୍ସନରେ ନିଶ୍ଚିତ ପିଲାମାନେ ଜଣେଇବେ। ଏଠି ଆପଣ ଦେଖିପାରୁଥିବେ, ବାଂଲାଦେଶର ନିଜେ ସିକ୍ୟୁରିଟି ଆଡଭାଇଜର ଯିଏ ବାଂଲାଦେଶ ଗଭର୍ଣ୍ଣମେଣ୍ଟର, ସେ ନିଜେ କହିଛନ୍ତି ଯଦି କୌଣସି ଷ୍ଟୁଡେଣ୍ଟ, କୌଣସି ସପୋର୍ଟର ଶେଖ ହସିନାଙ୍କର ସାମ୍ନାକୁ ଆସିବେ, ସୁଟ୍ ଅନ୍ ସାଇଟ୍ ର ଗାଇଜ ଅର୍ଡର ଦିଆଯାଇଛି ଏଠି। ତେବେ ଏଠି ଆପଣମାନଙ୍କୁ ସବୁଠୁ ବଡ ପ୍ରଶ୍ନ ଉଠିଲା, ଇଏ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ କଣ? ଇଏ କଣ ପ୍ରକୃତରେ ନେଦରଲ୍ୟାଣ୍ଡର ହେଗରେ ଥିବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର ଗୋଟେ ପ୍ରତିଶବ୍ଦ କି? ଏଥିରେ କଣ ପ୍ରକୃତରେ ଇଣ୍ଟରନ୍ୟାସନାଲ ଲେବୁଲରେ ଜଜେସ୍ ମାନେ ବସନ୍ତି? ପ୍ରକୃତରେ କଣ ଶେଖ ହସିନା ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲର ଭର୍ଡିକ୍ଟକୁ ଆଡେଇ ଦେଇପାରିବେ? ତେବେ ବର୍ତ୍ତମାନ ପିଲାମାନେ ଏଠି ଗୋଟେ ଜିନିଷ ଭଲ ଭାବରେ ଗାଇଜ ବୁଝନ୍ତୁ, ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ କେବଳ ନା, ଏଥିରେ ନା କୌଣସି ଇଣ୍ଟରନ୍ୟାସନାଲ ଲେବୁଲର ଜଜେସ୍ ଅଛନ୍ତି। ଏଇଟା ବାଂଲାଦେଶର ନିଜର ଗୋଟେ କ୍ରାଇମ ଟ୍ରିବ୍ୟୁନାଲ, ଯୋଉଟା କି ସେଇମାନେ ନିଜେ ତିଆରି କରିକି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଡିସାଇଡ କରିଦେଇଛନ୍ତି। ତମେ କହିବ ଏଇଟା କେବେ ତିଆରି ହେଇଥିଲା? ଏଇଟାକୁ ତିଆରି କରିଥିଲେ 2010 ମସିହାରେ ନିଜେ ଶେଖ ହସିନା। ଯୋଉମାନେ ସେତେବେଳେ କାହିଁକି ୟାକୁ ତିଆରି କରିଥିଲେ ଶେଖ ହସିନା? କାରଣ 2010ରେ ବହୁତ ସାରା ଲୋକମାନେ ଥିଲେ ଯୋଉମାନେ ପାକିସ୍ତାନକୁ ସପୋର୍ଟ କରୁଥିଲେ ଏବଂ ବାଂଲାଦେଶରେ ବହୁତ ସାରା ଆନ୍ତରିକ ବିବାଦ ଗାଇଜ ଉପୁଜୁଥିଲା। ସେଇ ଆନ୍ତରିକ ବିବାଦରେ ଇନଭଲ୍ଭ ଥିବା ଲୋକମାନଙ୍କୁ, ସେମାନଙ୍କୁ ଉଚିତ ନ୍ୟାୟ ଦବା ପାଇଁ ବା ଯୋଉମାନେ ଅସୁବିଧା ସୃଷ୍ଟି କରୁଛନ୍ତି ସେମାନଙ୍କୁ କଣ ଦଣ୍ଡ ଦବା ପାଇଁ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ଗଠନ କରିଥିଲେ ଶେଖ ହସିନା। ଏବଂ ତା ଦେହରେ ଗୋଟେ କ୍ଲଜ ରଖି ଦିଆଯାଇଥିଲା ଯେ ଯୋଉ ଲୋକ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ଭର୍ଡିକ୍ଟ ଦବ, ସେ ଲୋକ ଯଦି ଚାହୁଁଛି ବାଂଲାଦେଶର ସୁପ୍ରିମକୋର୍ଟକୁ ଯିବାକୁ, ମାନେ ଯଦି ସେ ଲୋକ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲର ଜଜମେଣ୍ଟକୁ ଗ୍ରହଣ କରୁନାହିଁ ଏବଂ ଯଦି ସେ ଚାହୁଁଛି ତାକୁ ସୁପ୍ରିମକୋର୍ଟକୁ ନବାକୁ, ତେବେ ସେ ଲୋକକୁ ନିଜେ ବାଂଲାଦେଶରେ ସଶରୀରେ ଉପସ୍ଥିତ ରହିବାକୁ ପଡିବ। ସଶରୀରେ ମାନେ ବୁଝିପାରୁଛନ୍ତି, ତାକୁ ଫିଜିକାଲି ସେଠି ପ୍ରେଜେଣ୍ଟ ରହିବାକୁ ପଡିବ। ଡୁ you think guys କି ଯଦି ବର୍ତ୍ତମାନ ଶେଖ ହସିନା ବାଂଲାଦେଶ ଯିବେ, ସିଏ ଆଉ ବଞ୍ଚିବେ? The answer is absolutely no. ଅନେଇ ବସିଛନ୍ତି ଲୋମଡି ବେଳିଆ ଚାଟି ଖାଇବାକୁ, କାଟି ଖାଇବାକୁ। କେମିତି ଶେଖ ହସିନା ଆସିବ, ତାକୁ ଆମେ ମାରିକିରି ଖତମ କରିଦବା, ଆୱାମୀ ଲିଗର 50 ବର୍ଷର ଇତିହାସକୁ ସେଇଠି ଶେଷ କରିଦିଆଯିବ। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା, ଯଦି ଶେଖ ହସିନା ନିଜେ ନ ଯାଇ ପାରିବେ, ତେବେ ଭର୍ଡିକ୍ଟର ରେଜଲ୍ଟ କଣ ହବ? ଭାରତ ଏଥିରେ କଣ ନିଷ୍ପତ୍ତି ନବ? ଉତ୍ତର ହଉଛି ବହୁତ ସରଳ। ଇଏ ଯୋଉ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ କଥା ଆମେ ଏଠି ଗାଇଜ ଦେଖୁଛୁ, ଏଥିରେ କୌଣସି ଫୋର୍ସଫୁଲ ଏଇଟା ନୁହଁ ଶେଖ ହସିନାଙ୍କ ପାଇଁ ଯେ ସେ ଇଣ୍ଡିଆରୁ ତାଙ୍କୁ ଯିବାକୁ ପଡିବ ବାଂଲାଦେଶ। କାରଣ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ଯଦିଓ ଡେଥର ପିଲାମାନେ ଭର୍ଡିକ୍ଟ ଦେଇ ସାରିଛି, କିନ୍ତୁ ଭାରତରେ ଶେଖ ହସିନା ଯୋଉ ଅଛନ୍ତି, ଗୋଟେ ରାଜନୈତିକ ନିର୍ବାସନ ଜୀବନ ଯାପନ କରୁଛନ୍ତି। ଆପଣମାନେ ମନେ ପକାନ୍ତୁ, ଭାରତରେ 1962 ମସିହାରେ ଯେତେବେଳେ ଦଲାଇ ଲାମା ଚାଇନାଠୁ ଡରିକି ପଳେଇ ଆସିଥିଲେ, ସେତେବେଳେ ମଧ୍ୟ ଭାରତ ଦଲାଇ ଲାମାଙ୍କୁ ପିଲେ ଚାଇନାକୁ ଛାଡି ନଥିଲା। ବାରମ୍ବାର ଚାଇନା ଡିମାଣ୍ଡ କରିଥିଲା। କାରଣ ଏଇଟା ଭାରତରେ ନିୟମ ଅଛି, ଯଦି ଗୋଟେ ଲୋକ ପଲିଟିକାଲ ଆସାଇଲମ ଆମ ଦେଶରେ ନଉଛି, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ ବା ଭାରତ ବାଧ୍ୟ ନୁହଁ ସେ ଲୋକକୁ ତା ନିଜ ଦେଶକୁ ରିଟର୍ନ କରିବା ପାଇଁ। ତ ବର୍ତ୍ତମାନ ଏଇଟା ଏସ୍ ଜୟଶଙ୍କର, କୌଣସି ପ୍ରକାର ମୁଁ କହିବି ରାଜନୈତିକ ବା ପଲିଟିକାଲ ବାଇଟ୍ ଏପର୍ଯ୍ୟନ୍ତ ଭାରତ ତରଫରୁ ଦିଆଯାଇନି, କିନ୍ତୁ ଏଇଟା ନିଶ୍ଚିତ ପିଲାମାନେ ହବାକୁ ଯାଉଛି। ଭାରତରୁ କେବେ ବି ଶେଖ ହସିନାକୁ ବାଂଲାଦେଶ ପଠାଯିବ ନାହିଁ। ଭାରତରୁ କେବେ ବି ଶେଖ ହସିନାକୁ ପିଲାମାନେ ବାଂଲାଦେଶ ପଠାଯିବ ନାହିଁ। ଏବଂ ଏଠି ଶେଖ ହସିନା କହିଛନ୍ତି, "No real evidence against me," says Sheikh Hasina ahead of the crucial verdict. ତାଙ୍କ କହିବା କଥା, ମୋ ବିରୁଦ୍ଧରେ କୌଣସି ପ୍ରକାର ଏକ୍ଜାକ୍ଟ ଭର୍ଡିକ୍ଟ ନାହିଁ। ଓକେ, ତ ଏଠି ଆପଣମାନଙ୍କର ଦେଖିପାରିବେ, ଏଇଟା ତମର ବାଂଲାଦେଶର ଆୱାମୀ ଲିଗ, ଯୋଉଟା କି ଶେଖ ହସିନାଙ୍କର ନିଜ ଦଳ, ତାଙ୍କ ବାପାଙ୍କର ଦଳ। ତା ଉପରେ ବର୍ତ୍ତମାନ ସେମାନେ ଗୋଟେ ତାଙ୍କର କହିପାରିବ ଗୋଟେ ନୋଟିଫିକେସନ ଜାରି କରିଛନ୍ତି। ଏଥିରେ ଲେଖା ହେଇଛି, ଯଦି ଆଜି ଭାରତ ନଥାନ୍ତା, ତେବେ ନିହାତି ଭାବରେ ଶେଖ ହସିନାଙ୍କୁ ଯେମିତି ତାଙ୍କ ବାପାଙ୍କୁ ମାରିଥିଲେ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଶେଖ ହସିନାଙ୍କୁ ମଧ୍ୟ ମାରି ଦିଆଯାଇଥାନ୍ତା। ଯାହା ହଉ, ଭାରତ ପାଇଁ ଆଜି ଶେଖ ହସିନା ବଞ୍ଚିକି ଅଛନ୍ତି। କାରଣ ଭାରତ ପିଲାମାନେ ଯୁଗ ଯୁଗ ଧରି ଯେବେଠୁ ବାଂଲାଦେଶ ତିଆରି ହେଇଛି, ତିଆରି ହେଇଛି କଣ ବନ୍ଧୁ, ବାଂଲାଦେଶକୁ ତିଆରି ହିଁ ଭାରତ କରିଛି। ଯଦି 71 ମସିହାରେ ୱେଷ୍ଟ ପାକିସ୍ତାନଠୁ ଇଷ୍ଟ ପାକିସ୍ତାନକୁ ଇନ୍ଦିରା ଗାନ୍ଧୀ ବଞ୍ଚେଇ ନଥାନ୍ତେ, ହୁଏତ ଆଜି ଗାଇଜ ଆପଣମାନଙ୍କର ବାଂଲାଦେଶ ହିଁ ନଥାନ୍ତା। ତ ଯୋଉ ଜିନିଷ 50 ବର୍ଷ, 55 ବର୍ଷ ଧରି ଭାରତ କରି ଆସିଛି, ସେଇ ଜିନିଷ ହିଁ ବର୍ତ୍ତମାନ ଗାଇଜ ଭାରତ କରୁଛି। ତ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ସେମିତି ଗୋଟେ କିଛି ଗୋଟେ ବଡ ଧରଣର ଭର୍ଡିକ୍ଟ ଦେଇନି ଯଦିଓ, କାରଣ ସେମାନେ ଚାହୁଁଥିଲେ, ଯାହା ସେମାନେ ଚାହୁଁଥିଲେ, ସେମାନେ ସେଇଆ ବସିକି ଭର୍ଡିକ୍ଟ ଦେଇଦେଲେ। ଆମେ ଡିସାଇଡ କରିଦେଇଛୁ ଯେ ଏ ଲୋକକୁ ମାରିବାର ଅଛି, ଏ ଲୋକକୁ ମରେଇବାର ଅଛି, ଆମେ ମାରିବୁ। ତେଣିକି କଣ ନା ଗୋଟେ ଯେକୌଣସି ଭର୍ଡିକ୍ଟ ଡାକିଦିଅ, ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ବସେଇ ଦିଅ, ଭର୍ଡିକ୍ଟ ନିଜର ଦେଇଦିଅ, କଣ ନା ତାଙ୍କୁ ଫାଶୀ ମିଳିବ। ଆରେ, ସେ ଲୋକ ତ ସେଠି ପ୍ରେଜେଣ୍ଟ ନାହିଁ। ଆଉ ତମେ ଯୋଉ ଇଣ୍ଟରନ୍ୟାସନାଲ କହୁଛ, ସେଥିରେ କୋଉ ଆନ୍ତର୍ଜାତିକ ସ୍ତରରେ ଜଜେସ୍ ମାନେ ଅଛନ୍ତି, ଆମକୁ ଦେଖାଅ। There is no evidence. Clear? ତ ସେଇ ଜିନିଷ ଏଠି ଆପଣମାନଙ୍କର ପିଲାମାନେ ରହିଲା। ଇଏ ହଉଛନ୍ତି ଆପଣମାନଙ୍କର ଶେଖ ହସିନାଙ୍କର ପୁଅ, ଯିଏ କହିଛନ୍ତି, "We know exactly what the verdict is going to be." କାରଣ ଆମେ ଜାଣିଛେ ଭର୍ଡିକ୍ଟ ମୋ ମା ବିରୁଦ୍ଧରେ ହିଁ ଆସିବ। They are televising it. ତାକୁ ଲାଇଭ ଟେଲିକାଷ୍ଟ କରାଯାଉଥିଲା। They are going to convict her and they will probably sentence her to death. My mother is safe in India. India is giving her full security. ଏଇଟା ତାଙ୍କ ପୁଅଙ୍କର ଷ୍ଟେଟମେଣ୍ଟ। ତେବେ ଆପଣଙ୍କୁ କଣ ଲାଗୁଛି, ମତେ ଥରେ କମେଣ୍ଟ ସେକ୍ସନରେ ମେସେଜ କରିବେ, ଇଣ୍ଡିଆ ଏଥିରେ ଷ୍ଟେପ କଣ ନବା ଦରକାର ଏବଂ ବର୍ତ୍ତମାନ ଯୋଉ ବରଗଲାପନ ଦେଖାଉଛି ବାଂଲାଦେଶ ଉପରେ ପାକିସ୍ତାନର ଯୋଉ ହାତ ଅଛି, ପାକିସ୍ତାନ ଯୋଉ ଏଇ ସମୟର ସଦୁପଯୋଗ କରିବାକୁ ଚାହୁଁଛି ଇଣ୍ଡିଆ ବିରୁଦ୍ଧରେ, କଣ ଆପଣମାନଙ୍କୁ ଏଥିରେ ଲାଗୁଛି ଏବଂ ଭାରତ ଉପରେ ଏହାର ଇମ୍ପାକ୍ଟ କଣ ପଡିପାରେ, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଗୋଟେ ସୁନ୍ଦର ଭିଡିଓରେ ଏଇଭଳି ଭାବରେ। ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ। Love you all. See you soon. Take care.